ଅଧିକାର ଯାତ୍ରାର 143ତମ ଦିବସରେ ମହାସମାବେଶ ଏବଂ ଶୋଭାଯାତ୍ରା। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶା ଭୁବନେଶ୍ୱର ଆନୁକୂଲ୍ୟରେ ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଅଧିକାର ଯାତ୍ରା ତୃତୀୟର 143ତମ ଦିବସରେ ମହାସମାବେଶ ଏବଂ ଶୋଭାଯାତ୍ରା ଲୋୟର ପିଏମ୍ଜି ଧାରଣାସ୍ଥଳରେ ଅନୁଷ୍ଠିତ ହେଉଛି। ଆମର ଦାବି, ଓଡ଼ିଶା ସରକାର 2008 ପରବର୍ତ୍ତୀ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ କରନ୍ତୁ। 2008 ମସିହା ପରବର୍ତ୍ତୀ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ଦାବିରେ 16/4/2002 ଠାରୁ ଅଦ୍ୟାବଧି ଦୀର୍ଘ 143 ଦିନ ଧରି ବିଧାନସଭା ସମ୍ମୁଖରେ ଅହୋରାତ୍ର ଧାରଣା ଜାରି ରହିଛି। ଆନ୍ଦୋଳନର 143 ଦିନ ମଧ୍ୟରେ ଆମ୍ଭେ ମହାବିଦ୍ୟାଳୟରେ ଅଧ୍ୟକ୍ଷଙ୍କ ଦ୍ୱାରା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବହୁବାର ଦାବିପତ୍ର ପ୍ରଦାନ ଏବଂ ପ୍ରତିନିଧି ଦଳର ଆଲୋଚନା, ଉଚ୍ଚଶିକ୍ଷା ସଚିବଙ୍କୁ ବହୁବାର ଦାବିପତ୍ର ପ୍ରଦାନ ଏବଂ ପ୍ରତିନିଧି ଦଳର ଆଲୋଚନା, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ, ରାଜ୍ୟପାଳଙ୍କ ଅଭ୍ୟର୍ଥନା ପ୍ରକୋଷ୍ଠରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ, ମହାବିଦ୍ୟାଳୟ ସ୍ତରରେ ପ୍ରତୀକାତ୍ମକ ଅନୁଦାନ ସତ୍ୟାଗ୍ରହ, ବିଧାନସଭାରେ ମାନ୍ୟବର ବିଧାୟକ ଚକ୍ରମଣି କହଁରଙ୍କ ଦ୍ୱାରା ଦାବି ଉପସ୍ଥାପନା, ମାନ୍ୟବର ବିରୋଧୀ ଦଳ ବିଧାୟକ ସୁରେନ୍ଦ୍ର ରାଉତରାୟଙ୍କ ଶୂନ୍ୟକାଳରେ ଦାବି ଉତ୍ଥାପନ।
40ତମ ଦିବସ ଅହରାତ୍ର ଦିନରେ ଏବଂ ରାତିରେ 143 ଦିନ ଧରିକିରି ଆମର ସଂଘ ରାଜରାସ୍ତାରେ ପଡ଼ି ରହିଛି। ଶେଷରେ ଆଜି ଆମର ଶିକ୍ଷକ ଦିବସକୁ ଆମେ ସମସ୍ତେ ଏକ ସ୍ୱରରେ ଉଚ୍ଚାରଣ କଲୁ ଯେ କଳା ଦିବସ ରୂପେ ପାଳନ କରିବା ପାଇଁ। ସରକାରଙ୍କର ନିଦ୍ରା ଭାଙ୍ଗୁନାହିଁ, ଏବେ ବି ଭାଙ୍ଗୁନି କି ଭବିଷ୍ୟତ କ'ଣ ହେବ ଆମ ପାଇଁ ଅନିଶ୍ଚିତ। ତେଣୁ କଳା ଦିବସରେ ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ ଯେ କଳା ଦିବସଟାକୁ ସେମାନେ ଶେଷ ଦିବସ ରୂପେ ପାଳନ କରନ୍ତୁ। ଆଉ ଆମେ ଯେଉଁ ପାଳନ କରୁଛୁ ଆର ନିଶ୍ଚିତ କିଛି ଗୋଟେ ସମାଧାନ ବାଟ ଦିଅନ୍ତୁ। ଆଉ ଭବିଷ୍ୟତରେ ଯେମିତି ଖରା ବର୍ଷାରେ ଶିକ୍ଷକ ରାତି ସ୍କୁଲ କଲେଜରେ
ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ 2008 ପରବର୍ତ୍ତୀ ଅବସ୍ଥାରେ ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା ଗୋଟିଏ ମାତ୍ର ଦାବି। ଦୀର୍ଘ ଏକ ବର୍ଷ ଧରି ଅଧିକାର ଯାତ୍ରା 1, ଅଧିକାର ଯାତ୍ରା 2, ପୁଣି ଅଧିକାର ଯାତ୍ରା 3। ଅଧିକାର ଯାତ୍ରା 3 ଏପ୍ରିଲ ମାସ 16 ତାରିଖରୁ ଆରମ୍ଭ ହୋଇଛି। ଆଜିକୁ 143 ଡେଜ୍ ହେଲା ଆମେ ଏ ରାଜରାସ୍ତାରେ ବସିଛୁ, ମାନେ ପ୍ରାକ୍ଟିକାଲିଟି 5 ମାସ, 5 ମାସ ଧରି ଆମେ ଏ ରାଜରାସ୍ତାରେ ବସିଛୁ। ଏବଂ ଏହା ମଧ୍ୟରେ ଆମେ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଏ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ପାଖରେ ପହଞ୍ଚି ସାରିଲା ପରେ ମଧ୍ୟ ଏ ରାଜ୍ୟର ସବୁଠାରୁ ପବିତ୍ରତମ ଗୃହ ଦାବି ଉପସ୍ଥାପନା କରିବାର, ବିଧାନସଭାରେ ମଧ୍ୟ ଦାବି ଉପସ୍ଥାପନା କରିସାରିଲା ପରେ ମଧ୍ୟ ଏ ରାଜ୍ୟ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ ଏବଂ ଆମକୁ ଆମର ଦାବି ପୂରଣ ଦିଗରେ ଏମାନେ ତତ୍ପରତା ପ୍ରକାଶ କରୁନାହାନ୍ତି। ତାପରେ
ଆମ ପାଇଁ ବଧିର ପାଲଟି ଯାଇଛି। ଆଜି ସରକାର ଆମ ପାଇଁ ସବୁକିଛି ବାଟ ବନ୍ଦ କରିଦେଇଛନ୍ତି। ସେ ଆଜି ନୀରବ ନିଶ୍ଚଳ। ଯେହେତୁ ଆମର ଅନେକ ଅସୁବିଧା ରହିଛି, ଏମିତିକି ମାତ୍ର ଆମେ 3000 ଟଙ୍କାରେ ଆମେ ଆମର ପରିବାର ପ୍ରତିପୋଷଣ କରୁଛୁ। ତାହେଲେ ଆଜିକା ଡେଟ୍ରେ ମାତ୍ର 3000 ଟଙ୍କାରେ ଆମେ ଆମର ଗୁଜୁରାଣ କିଭଳି ଭାବରେ ମଣ୍ଟେଇବୁ? ଯେଉଁଠି ପେଟର ଭୋକ ଏବଂ ଯେଉଁଠି ପେଟର ଭୋକ ଅଛି, ସେଠି ଆମେ ଆମର ପିଲାମାନଙ୍କୁ କି ଶିକ୍ଷା ଦେବୁ ଯେ ତୁମେମାନେ ବଡ଼ ହେଲେ ପୁଣି ଥରେ ଶିକ୍ଷକ ହେବ, ପୁଣି ସେଇ ଶିକ୍ଷା ଭଳି ମହାନ ଏକ ପବିତ୍ର ସେବାକୁ ତୁମେ ଆପଣେଇବ କିଭଳି ଭାବରେ? ତେଣୁ ଏଇ ରାଜରାସ୍ତାକୁ ଆମେ ଆଜି ଓହ୍ଲେଇ ଆସିଛୁ ଆମର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଏବଂ ସରକାରଙ୍କ ଠାରୁ ଆମର ଅଧିକାରକୁ ଛଡ଼େଇ ଆଣିବା ପାଇଁ। ଏବଂ ନିଶ୍ଚିତ ଭାବରେ ସରକାର ଯଦି ଆମ କଥା ଶୁଣନ୍ତି, ତାହେଲେ ପୁଣି ଥରେ ସେଇ ଗୁରୁ ଫେରିବେ, ସେଇ ଶିଷ୍ୟ ଫେରିବେ ଏବଂ ଆମେ ପୁଣି ଥରେ ସେ ଅତୀତର ଗୁରୁ ଏବଂ ଶିଷ୍ୟ ପରମ୍ପରାକୁ ଆମେ ସୁଦୃଢ଼ କରିପାରିବା। ସେଇ ପୂଜ୍ୟ ପୂଜା ହେବ ଏବଂ ସେଇ
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।